ସହିତ ଆପଣମାନଙ୍କୁ ପ୍ରଣାମ। ଆଜି ଏକ ମହନୀୟ ଦିନ, ମହାଳୟା। ସେଇ ଦିନରେ ଆମେ ସ୍ୱର୍ଗୀୟ ଧନେଶ୍ୱର ରଥ ତଥା ମୋର ପ୍ରଣମ୍ୟ ତାଙ୍କର ସ୍ମୃତି ସଭା ପାଳନ କରୁଛେ। ତାଙ୍କର ଶ୍ରାଦ୍ଧ ଦିବସ ସରିଯାଇଛି, ଯାହା ନିରାକାର ବାବୁ କହିଯାଇଛନ୍ତି ଗତ 23 ତାରିଖରେ। ସେ ବିଷୟରେ ଅଧିକ ଆଉ କିଛି କହିବାର ଆବଶ୍ୟକତା ନାହିଁ। କେବଳ ମୋର ଯେତିକି ଅନୁଭୂତି ସେତିକି ମୁଁ କହିବି। ଯେତେବେଳେ ମୁଁ ତାଙ୍କର ଜ୍ୱାଇଁ ହେବାର ସୁଯୋଗ ପାଇଲି, ସେଇ ବର୍ଷ ମୁଁ ଦେଖିଲି ଯେ ଧନେଶ୍ୱର ରଥ ମହୋଦୟ ତାଙ୍କର ବାପାଙ୍କର ଶ୍ରାଦ୍ଧ ଦିନ, ଶ୍ରାଦ୍ଧର 2 ଦିନ ପୂର୍ବରୁ ଗୋଟେ ଶଗଡ଼, ସେତେବେଳେ ଏତେ ଗାଡି ମଟରର ପ୍ରଚଳନ ନଥିଲା, ତ ଶଗଡ଼ରେ ଚାଉଳ, ଡାଲି, ପରିବା ସବୁ ଲଦି ନିର୍ଗୁଣ୍ଡି ଷ୍ଟେସନକୁ ଯାଉଛନ୍ତି ଏବଂ ତାଳଚେର ଟ୍ରେନରେ ସେ ସେତିକ ନେଇ ପୁରୀ ଯାଉଛନ୍ତି। ପୁରୀରେ ତାକୁ ଅଭଡ଼ା ତିଆରି କରି ଜଗନ୍ନାଥ ଠାକୁରଙ୍କ ପାଖରେ ଭୋଗ ଲଗେଇ ଠିକ ଶ୍ରାଦ୍ଧ ଦିନ ପୁଣି ସେଇ ଟ୍ରେନରେ ଆସୁଛନ୍ତି ଏବଂ ପୁଣି ଶଗଡ଼ ଯାଉଛି ତାଙ୍କ ପାଖକୁ। ଶଗଡ଼ରେ ପୁଣି ସେ ଖାଦ୍ୟ ଅଭଡ଼ା ଆକାରରେ ଆସୁଛି ତାଙ୍କ ଘରେ ଏବଂ ଗୋଟାଏ ଦିଟା ବେଳକୁ ତାଙ୍କ ଘରେ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସାହି ପଡୋଶୀ ମାନଙ୍କୁ ନିମନ୍ତ୍ରଣ କରାଯାଉଛି, ଗୋଟେ ଭୋଜିର ଆୟୋଜନ ହଉଛି, ସମସ୍ତେ ଅଭଡ଼ା ଖାଉଛନ୍ତି। ଏମିତି ବର୍ଷେ 2 ବର୍ଷ ଦେଖିଲା ପରେ ମୁଁ ଦିନେ ପଚାରିଲି, ବାବା, ଆପଣ ଏଇସବୁ ଏତେ କଷ୍ଟ କରିକିରି ଯାଉଛନ୍ତି ଠାକୁରଙ୍କ ପାଖକୁ, କାହିଁ ଏଇଠି ୟାକୁ ବନ୍ଦୋବସ୍ତ କରିଦେଲେ ହୁଅନ୍ତାନି? ନା ନା ନା, ଏଇଟା ମୋର ଗୋଟେ ଲକ୍ଷ୍ୟ ଯେ ୟାର ଫଳ ତୁମେମାନେ ଭୋଗ କରିବ। ୟାର ଫଳ ମୁଁ ଯାହା କରୁଛି, ଏଇଟା ଫଳ ତୁମେମାନେ ଭୋଗ କରିବ, ସେଇଥିପାଇଁ ମୁଁ କରୁଛି। ମତେ ଏଥିରେ ବାରଣ କରିବାର ଆବଶ୍ୟକତା ନାହିଁ। ତେଣୁ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ତାକୁ ପାଳନ କରୁଥିଲେ, ଯୋଉଟା କି ବର୍ତ୍ତମାନ ତାଙ୍କର ପିଲାମାନେ ସେଇଥିରେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କ ବାବୁ ମାଙ୍କର ଶ୍ରାଦ୍ଧ ଦିବସରେ ସେ ମଧ୍ୟ ଏଇଭଳି ପୂଜ୍ୟ ପୂଜା ସମାରୋହ କରି ତାଙ୍କ ପିତାଙ୍କର ସ୍ତୁତି ଉଚ୍ଚାରଣ କରୁଛନ୍ତି। ବାକି ରହିଲା ତାଙ୍କର ଜୀବନୀ ବିଷୟରେ, କିଛି ଦିନ ତଳେ ପଢିଥିଲି ମୁଁ, ଗୋଟେ ପେପର ବାହାରିଥିଲା ଯେ ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, କିନ୍ତୁ ସାର୍ଥକ ଜୀବନ ସେହି ଯାହା ପାଇଁ ଖାଲି ମଣିଷ କାହିଁକି, ତାଙ୍କ ପରିବାର କାହିଁକି, ଗଛ ଲତା ବି ଝୁରେ। ମଣିଷଟିଏ ମରିଗଲେ କିଏ କହେ ଅମକ ଲୋକ ଆଜି ମରିଯାଇଛି, ତା ପାଇଁ ଗଛ ଲତା ବି କାନ୍ଦୁଛି, ଚଢେଇ ବି, ପଶୁ ପକ୍ଷୀ ଚଢେଇ ବି କାନ୍ଦୁଛନ୍ତି। ତେଣୁ ସେଇଭଳି ଆମେ ଜନ୍ମ ହେଲା ବେଳେ ସମସ୍ତେ କୁଆ କୁଆ ରାବ ଦେଇ କାନ୍ଦିଥାଉ, କିନ୍ତୁ ଆମେ ଜୀବଦଶାରେ ଏଭଳି କର୍ମ କରିବା ଯେ ଆମେ ଚାଲିଗଲା ପରେ ଆମ ପାଇଁ ସମସ୍ତେ ଆମ ପାଇଁ କାନ୍ଦିବେ। କିଛି ଦିନ ତଳେ ବାହାରିଥିଲା ଗୋଟେ ପେପରରେ, ପଣ୍ଡିତ ଅଲେଖ ଚନ୍ଦ୍ର ମିଶ୍ର ଲେଖିଥିଲେ ଶ୍ରାଦ୍ଧ ବିଷୟରେ। ଶାହଜାହାନ ବନ୍ଦିଶାଳାରେ ଅଛନ୍ତି ଆଉ ତାଙ୍କ ପୁଅ ଔରଙ୍ଗଜେବ ତାଙ୍କୁ ବନ୍ଦିଶାଳାରେ ରଖିଛି ରାଜ୍ୟରେ ରାଜା ହେବା ପାଇଁ। ସେ ମୃତ୍ୟୁ ସମୟରେ ଡାକୁଛନ୍ତି ଯେ ତୁ ଯୋଉଟା କଲୁ, ମୁଁ ତ ତୋରି ପାଇଁ ସବୁ ରଖିଥିଲି, କିନ୍ତୁ ଏଇଟା କରିବାର ଆବଶ୍ୟକତା ନଥିଲା। କିନ୍ତୁ ମୋର ଦୁଃଖ ଏତିକି, ଠିକ ଅଛି, ମୁଁ ତ ମରିବି, ଆଉ କିଛି ସମୟ ପରେ ମରିଯିବି, କିନ୍ତୁ ମୋର ଦୁଃଖ ଏତିକି, ମୁଁ ଯୋଉମାନଙ୍କୁ ନିର୍ଯାତନା ଦେଇକିରି ଏତେ ବଡ ସାମ୍ରାଜ୍ୟକୁ ବିସ୍ତାର କଲି, ଏତେ ବଡ ସାମ୍ରାଜ୍ୟର ସୃଷ୍ଟି କଲି, ତା ତୋ ପାଇଁ କରିଥିଲି, କିନ୍ତୁ ସେମାନେ ତାଙ୍କ ପିତାମାତା ମରିଗଲା ପରେ ତାଙ୍କର ଶ୍ରାଦ୍ଧ ଦିନରେ ଶହ ଶହ ଲୋକଙ୍କୁ ଖାଇବା ପିଇବାକୁ ଦେଉଥିଲା ସମୟରେ, ତାଙ୍କ ପିତାମାତାଙ୍କର ଶାନ୍ତି ପାଇଁ ଦେଉଥିଲା ସମୟରେ, ମୁଁ ବଞ୍ଚି ଥାଉ ଥାଉ ମତେ ତୁ ଏଇଭଳି ଅନାହାରରେ ମୃତ୍ୟୁ ମୁଖକୁ ଠେଲି ଦଉଛୁ। ତେଣୁ ମୋର ଦୁଃଖଟା ହଉଛି ସେତିକି। ତେଣୁ ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆମେ ପିତାମାତାଙ୍କର ଶୁଦ୍ଧିକ୍ରିୟା କରିବା ସହିତ ତାଙ୍କର ମୃତ୍ୟୁ ଦିବସରେ, ତାଙ୍କର ଶ୍ରାଦ୍ଧ ଦିବସରେ ଯୋଉ ପାଳନ କରୁଛେ ବା ଏତେ ବଡ ଆୟୋଜନ କରୁଛେ, ପିତୃପୂଜନ କରୁଛେ, ତେଣୁ ତାହା ସମାଜ ପାଇଁ ନିଶ୍ଚୟ ମଙ୍ଗଳଦାୟକ, ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ଏଟାକୁ ସମସ୍ତେ ଶିକ୍ଷା କରିବା କଥା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ କର ମହୋଦୟ। ବର୍ତ୍ତମାନ ମୋର ଆଉ ଦୁଇ ଜଣ ବକ୍ତା ରହିଲେ ବର୍ତ୍ତମାନ।